ନାବାଳିକା ବଳାତ୍କାର ଘଟଣାରେ ଜୋକର ଗିରଫ। ଗିରଫ ପରେ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ବହୁ ଚର୍ଚ୍ଚିତ ଭୁବନେଶ୍ୱର ଧଉଳି ଗଣବଳାତ୍କାର ମାମଲାର ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ଗିରଫ ହୋଇଛି। ଜୋକରକୁ ଗଞ୍ଜାମରୁ ଗିରଫ କରିଛି କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ। ବଳାତ୍କାର ଘଟଣା ପରେ ଜୋକର ପ୍ରଥମେ ଖୋର୍ଦ୍ଧାରେ ଆତ୍ମଗୋପନ ପରେ ଗଞ୍ଜାମ ଚାଲିଯାଇଥିଲା। 5 ଦିନର ଲୁଚକାଳି ପରେ ଶେଷରେ ଗଞ୍ଜାମରେ ଲୁଚିଥିବା ଖବର ପାଇଥିଲା ପୋଲିସ। ତେବେ ଜୋକର ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 15ଟି ଅଲଗା ମାମଲାରେ ରହିଛି। ସୂଚନା ମୁତାବକ, ପୂର୍ବରୁ ଜଣେ ପୋଲିସ କର୍ମଚାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରି ଜେଲ୍ ଯାଇଥିଲା ଜୋକର। ଆଉ ଏହି ଜେଲ୍ ଫେରନ୍ତା ଜୋକର ନାବାଳିକା ଗଣବଳାତ୍କାରର ମାଷ୍ଟର ମାଇଣ୍ଡ ଜାଣିବା ପରେ ଜାଲ ବିଛାଇଥିଲା ପୋଲିସ। ଏହା ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ସାମ୍ନାକୁ ଆସିଲା ବାଙ୍କୁଆଳ ନଦୀ ପଠାରେ ନାବାଳିକାଙ୍କୁ ବଳାତ୍କାରର ପୁରା କାହାଣୀ କହିଥିଲେ ତାଙ୍କ ପୁରୁଷ ବନ୍ଧୁ। ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।